ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୁଲି, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଜୁଲିନା କିଚେନକୁ। ଆଜି ସକାଳ, ଆଜି ସଂକ୍ରାନ୍ତି ଥିଲା। ଆଜି ସକାଳୁ ମୁଁ ଗାଧୋଇ ପାଧୋଇ ପୂଜା ସାରିଦେଇଥିଲି। ଏଇଠି ମୁଁ ଠାକୁର ଘରକୁ ଆସିକି ଆଗେ ଗୋଟେ ଫ୍ଲୋଟିଂ ବାଉଲ୍ ରେଡ଼ି କରି ମୁଁ ଦୁଆର ମୁହଁରେ ଗୋଟେ ଫ୍ଲୋଟିଂ ବାଉଲ୍ ରଖେ। ଫ୍ଲୋଟିଂ ବାଉଲ୍କୁ ମୁଁ ଏମିତି କିଛି ସଜେଇକି ରଖିଥିଲି। ତାପରେ ମୁଁ ପୂଜା ରୁମ୍ରେ ମୋର ସବୁ ଠାକୁରଙ୍କୁ ଗାଧା ପାଧା କରି ତାପରେ ଧୂପ ଦୀପ ନୈବେଦ୍ୟ ସବୁ ଅର୍ପଣ କଲି। ତାପରେ ଏଠି ମୁଁ ଧୂପଟା ବୁଲଉଛି ଆଉ ଘରେ ଟିକେ ଝୁଣା ଧୂପ ମୁଁ ଚାରିଆଡ଼େ ଘର ସାରା ବୁଲେଇ ଦେଇଥିଲି। ତାପରେ ପୂଜା ପାଠ ସାରିକି ମୁଁ ଆସିଯାଇଥିଲି ବ୍ରେକଫାଷ୍ଟ ପାଇଁ। ବ୍ରେକଫାଷ୍ଟରେ କ'ଣ ଖାଇବୁ? ଝିଅକୁ ମୁଁ ଭାବିଲି ଚୁଡ଼ା ଖାଇଦେବା, ଆଜି ସଂକ୍ରାନ୍ତି, ଚୁଡ଼ା ଖାଇଦେବା। ମୋ ଝିଅକୁ ଚୁଡ଼ା ଚକଟା, ଚୁଡ଼ା ନଡ଼ିଆ ଗୁଡ଼ କି ଯାହା ବି କଦଳୀ ଯାହା ବି ପକାଇଲେ ସେ ଭଲ ପାଇବନି ଖାଇବାକୁ ଚୁଡ଼ା ଚକଟା। ଚୁଡ଼ା ଚକଟା ତାକୁ ଭଲ ଭଲ ଲାଗେନି ବୋଲି ସେଥିପାଇଁ ମୁଁ ତାକୁ ଚୁଡ଼ା ଘସା ଟାଇପ୍ର ବନେଇକି ଦେଇଦିଏ। ଆଜି ବ୍ରେକଫାଷ୍ଟରେ ଆମେ ଖାଇଥିଲୁ ଚୁଡ଼ା ଘସା। ଚାଲନ୍ତୁ, ଚୁଡ଼ା ଘସାର ରେସିପି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। କେମିତି କ'ଣ ମୁଁ ଚୁଡ଼ା ଘସା ବନେଇଥିଲି, ଏବେ ମୁଁ ଆଗକୁ ଆପଣମାନଙ୍କୁ ଦେଖାଉଛି। ଏଇଠି ମୋର ଝୁଣା ଧୂପ, ସକାଳର ସବୁ ନିତ୍ୟକର୍ମ ସାରି ପୂଜା ପାଠ ଆରମ୍ଭ କରିଦେଇଥିଲି। ଏଇଠି ମୁଁ ଭଲ ଭାବରେ, ମୋତେ ପୂଜା ଟିକେ ଟାଇମ୍ ଲାଗେ। ମୋ ଝିଅ ପୂଜା କଲେ ଜଲ୍ଦି କେମିତି ପୂଜା କରିଦିଏ, ମୋତେ କିନ୍ତୁ ଘଣ୍ଟା ଘଣ୍ଟା ଧରି ଟାଇମ୍ ଲାଗେ। ଏଇଠି ଦେଖନ୍ତୁ, ମୁଁ ଥାଳିରେ ନେଇ ଆସିଛି ଚୁଡ଼ା ଆଉ ନଡ଼ିଆକୁ ଭାଙ୍ଗି ଦେଇଛି। ଏଇଠି ଚୁଡ଼ା ନଡ଼ିଆ ନେଇ ଆସିଛି ଚୁଡ଼ା ଘସା ପାଇଁ। ଝିଅ ମୋର ଚୁଡ଼ା ଘସା ହେଲେ ବହୁତ ଭଲ ପାଏ ଚୁଡ଼ା ଘସା ଖାଇବାକୁ, ଆଉ ଚୁଡ଼ା ଘସା ଭଲରେ ଖାଇଦେବ। ଚୁଡ଼ା ଚକଟା କି ଇଆଡ଼ୁ ସିଆଡ଼ୁ ଚୁଡ଼ାରେ ଯାହା ବି ବନେଇଲେ, ଚୁଡ଼ା ସନ୍ତୁଳା ହଉ, ସିଏ କିଛି ଭଲ ପାଏନି ଏତେ। ଚୁଡ଼ା ଘସାଟା କଲେ କେବଳ ତାକୁ ଭଲ ଲାଗେ। ତ ଏଇଠି ମୁଁ ଆସିଥିଲି, କିଚେନକୁ ଆସିଥିଲି ଆଉ ଏଇଠି ମୁଁ ନଡ଼ିଆ ଭାଙ୍ଗି ନେଇ ଆସିଥିଲି ଆଉ ନଡ଼ିଆକୁ ମୁଁ ଭଲ ଭାବରେ କୋରି ଦେଇଥିଲି। ଏଇଠି ମୁଁ ଗୋଟେ କୋରଣା ନେଇ ଆସିଥିଲି ଆଉ ନଡ଼ିଆକୁ ଭଲ ଭାବରେ କୋରି ଦେଇଥିଲି। ନଡ଼ିଆକୁ କୋରି ସାରିଲା ପରେ ମୁଁ ଗୋଟେ କଂସାରେ ପାଣି ନେଇଥିଲି, ତା ଦେହରେ ଗୁଡ଼ ପକାଇ ଦେଇଥିଲି ଆଉ କଂସାରେ ବନେଇ ଦେଇଥିଲି ଗୁଡ଼ ପାଣି। କାହିଁକିନା ଚୁଡ଼ା ଘସାରେ ତ ଡାଇରେକ୍ଟ ଏମିତି ପାଣିରେ ପଡ଼ିକି ହେବନି କି ପାଣି ଦିଆହେବନି। ତାପରେ ଗୁଡ଼ ପାଣିକୁ ଛିଞ୍ଚି ଛିଞ୍ଚି ସେ ଘଷା ହେବ। ଚୁଡ଼ା ଘଷା ଯେତେ ଘଷିବ ସେତେ ହିଁ ତା'ର ଟେଷ୍ଟ ଆସିବ। ତା ନାଁ ଚୁଡ଼ା ଘଷାକୁ ସେ ଖାଲି ଘଷା ହେବ ବହୁତ ଟାଇମ୍ ଧରିକି। ତାପରେ ମୁଁ କ'ଣ କଲି, କଂସାରେ ଗୁଡ଼ ପାଣି କରିଦେଲି ଆଉ ସେ ଚୁଡ଼ା ଉପରେ ଛିଞ୍ଚି ଛିଞ୍ଚିକି ଭଲ ଭାବରେ ଘଷିଲି। ଭଲ ଭାବରେ ଘଷି ଘଷିକି ଚୁଡ଼ା ଘଷା ବନେଇଥିଲି। ଏଇଠି ମୁଁ ନଡ଼ିଆକୁ କୋରି ଆଣିକି ଏଇଠି ଚୁଡ଼ା ଦେଇ ଦେଇଥିଲି। ଚୁଡ଼ା ଉପରେ ବନେଇକି ରଖିଥିବା ଗୁଡ଼ ପାଣିକୁ ଛିଞ୍ଚି ଛିଞ୍ଚି ଭଲ ଭାବରେ ଚୁଡ଼ା ମାନେ ଗୁଡ଼ ଚୁଡ଼ାରେ ଆଉ ଗୁଡ଼ ପାଣିଟା ଭଲ ଭାବରେ ମିଶିଯିବା ପାଇଁ ସେଥିପାଇଁ ବହୁତ ଟାଇମ୍ ଧରି ଘଷିବାକୁ ପଡ଼େ। ଏଇଟା ଚୁଡ଼ା ଘଷା, ତା ନାଁକୁ ଘଷା, ଅଧିକ ଘଷିବାକୁ ପଡ଼ିବ। ଏଇଠି ଗୁଡ଼ ପାଣିକୁ ଏମିତି ମୁଁ ଚୁଡ଼ା ଉପରେ ବୁଲେଇ ବୁଲେଇକି ସବୁ ଦେଇଥିଲି ଛିଞ୍ଚି ଛିଞ୍ଚିକି। ଏକାଥରେ ଦେଇଦେଲେ ଚୁଡ଼ାଟା ମାନେ ବତୁରି ଯିବ ଆଉ ଚୁଡ଼ା ଘଷାଟା ଭଲ ହେବନି। ଯେହେତୁ ମୋର ପତଳା ଚୁଡ଼ା ଥିଲା, ମୁଁ ଗୋଟା ଗୋଟା ଚୁଡ଼ାରେ ବନେଇଥିଲି। ଯେଉଁମାନଙ୍କର ମୋଟା ଚୁଡ଼ା ଥିବ କି ଇଏ ଥିବ, ସେ ତାକୁ କିଛି କୁଟିକି ଟିକେ ଗୁଣ୍ଡ କରିକି ନେଇପାରିବେ। ଏଇଠି ମୁଁ ଚୁଡ଼ା ଘଷାକୁ ଏମିତି ପତଳା ଚୁଡ଼ା ଥିଲା, ତାପରେ ଏମିତି ପାଣି ଛିଞ୍ଚି ଛିଞ୍ଚି ନେଇଯାଇଥିଲି। ଏଠି ମୁଁ ମରିଚ ଆଉ ଇଲାଇଚିକି କୁଟିକି ତାକୁ ଗୁଣ୍ଡ କରିଦେଇଥିଲି। ତାପରେ ମୁଁ ଏମିତି ଚୁଡ଼ା ଗୁଡ଼ ପାଣି ଗୋଳେଇ ସାରିଲା ପରେ ତାପରେ ମରିଚ ଗୁଣ୍ଡ ଆଉ ଇଲାଇଚି ଗୁଣ୍ଡକୁ ଦେଇ ଗୋଳେଇ ଦେଇଥିଲି। ତାପରେ ମୁଁ ପକାଇ ଦେଇଥିଲି ନଡ଼ିଆକୁ। ଏଇଠି ଗୋଟେ ଟୁକୁଡ଼ା ଅଦାକୁ ମୁଁ ଛେଚିକି ତା ଦେହରେ ଦେଇ ଦେଇଥିଲି। ଗୋଟେ ଜିନିଷ ମୁଁ ସ୍କିପ୍ କରିଦେଲି, ଗୋଟେ ଚାମଚ ଲାଷ୍ଟରେ ଗୋଟେ ଚାମଚ ଗୁଆ ଘିଅ ଦେବା କଥା। ଗୁଆ ଘିଅ ତ ମୋ ପାଖରେ ଆଭେଲେବୁଲ୍ ନଥିଲା, ତେଣୁ ମୁଁ ଗୁଆ ଘିଅ ଦେଇନାହିଁ। ଆପଣ ଯଦି ବନାଉଛନ୍ତି ଚୁଡ଼ା ଘଷା, ତ ଗୁଆ ଘିଅ ଦେଲେ ତା'ର ଟେଷ୍ଟ ବହୁତ ଗୁଣରେ ବଢ଼ିଯିବ। ଯେମିତି ଲାଗିବ ଚୁଡ଼ା ଘଷା, ବହୁତ ଟେଷ୍ଟ ଲାଗିବ। ଏଇଠି ମୋର ଚୁଡ଼ା ଘଷା ବନିକି ରେଡ଼ି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
Bye bye.